ଆଜି ପବିତ୍ର ଶ୍ରାବଣ ଅମାବାସ୍ୟା। ଆଜିର ତିଥିରେ ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ ଚିତା ଲଗାଯାଇଥାଏ। ଭୋଗମଣ୍ଡପ ଉଠିବା ପରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ଦୁଇ ଦୁଇଟି ପର୍ବ ଅନୁଷ୍ଠିତ ହୋଇଥାଏ। ଗୋଟେ ପଟେ ସାଗର ବିଜେ କରିଥାନ୍ତି ଅମାବାସ୍ୟା ନାରାୟଣ ଠାକୁର ଏବଂ ସେଠାରେ ମହୋଦଧି ତଟରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଉ ଏପଟେ ପତି ମହାପାତ୍ର ସୁବର୍ଣ୍ଣ ଚିତାକୁ ସଂସ୍କାର କରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି କରିଥାନ୍ତି। ଆଜି ଚିତା ଲାଗି ଅମାବାସ୍ୟା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ବରିଷ୍ଠ ଚୁନରା ସେବାୟତ। କ'ଣ କହିବେ ଡାକ୍ତର ଶରତ ମହାନ୍ତି, କିଭଳି ଭାବେ ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି କରାଯାଇଥାଏ? ଆଜିର ସେଇ ସ୍ୱତନ୍ତ୍ର ନୀତିକାନ୍ତିର ମାହାତ୍ମ୍ୟ କ'ଣ, ତତ୍ତ୍ୱ କ'ଣ?
ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି କାଳିଆ ସାଆନ୍ତ। ତାଙ୍କ ମୁଖକୁ ଦର୍ଶନ କଲେ ସମସ୍ତ ନବଗ୍ରହର ବାଧାରୁ ଦୂରୀଭୂତ ହୁଏ ଭକ୍ତ। ତେଣୁ ମହାପ୍ରଭୁଙ୍କର ଶଶି ସୂର୍ଯ୍ୟ ନେତ୍ର, ତେଣୁ ଯେମିତି ବାମ ନେତ୍ର ଚନ୍ଦ୍ର ଏବଂ ଦକ୍ଷିଣ ନେତ୍ର ସୂର୍ଯ୍ୟ, ସେମିତି ମଙ୍ଗଳ ଗ୍ରହ ଅନ୍ୟାନ୍ୟ ଗ୍ରହ ସହିତ ମହାପ୍ରଭୁଙ୍କର ଯେଉଁ ଚିତା, ତାକୁ ବୃହସ୍ପତି ଗ୍ରହ ବୋଲି ମଧ୍ୟ କୁହାଯାଏ। ତେଣୁ ଆଜି ଯେତେବେଳେ ମହାପ୍ରଭୁଙ୍କର ଚିତା ଲାଗି ହେବ, ଦୀର୍ଘ ଦେଢ଼ ମାସ କାଳ ଚିତା ଲାଗି ହେଇପାରିନଥିଲେ। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଥିଲା, ଜ୍ୱରାକ୍ରାନ୍ତ ହୋଇଥିଲେ, ଅଣସର ଘରେ ରହିଥିଲେ। ତେଣୁ ଇମିଟେସନ ବା ସୋଲର ଚିତା ପିନ୍ଧିକିରି ମହାପ୍ରଭୁଙ୍କର ରଥାରୂଢ଼ ହୋଇଥିଲେ। ଆଜି ତାଙ୍କର ସୁବର୍ଣ୍ଣ ଚିତା ସ୍ୱତନ୍ତ୍ର ଭାବରେ ପରିଷ୍କାର କରାଯାଇକିରି ତାକୁ ରୋଷରୁ ଅଗ୍ନିରେ ଆଣିକିରି ଦାହ କରିକିରି ବଣିଆ ସେବକମାନେ ଅଛନ୍ତି ସ୍ୱତନ୍ତ୍ର ଶ୍ରୀମନ୍ଦିର ବଣିଆ ସେବକ ନାଭିକଟା ମଣ୍ଡପରେ ତାକୁ ମାର୍ଜନା କରିକିରି ତାକୁ ପରିଷ୍କୃତ କରିବେ ଏବଂ ମହାପ୍ରଭୁଙ୍କର ଭୋଗମଣ୍ଡପ ସରିଲେ ସେଇ ଚିତା ବିଶ୍ୱାବସୁ ଜାତିର ଆମର ଯେଉଁ ଅଛନ୍ତି ଦୈତାପତି ସେବକମାନଙ୍କ ଦ୍ୱାରା ଘୋଡ଼ା ଉପରେ ଚଢ଼ିକିରି ମହାପ୍ରଭୁଙ୍କ ରତ୍ନ ସିଂହାସନରେ ପାଟରା ସେବକ ଯେଉଁ ଯୋଗେଇ ଦେଇଥାନ୍ତି, ପାଟ ଦୌଡ଼ିକି ଭିଡ଼ିକିରି ସ୍ୱତନ୍ତ୍ର ଓଷ ସୁଧସୁଆରଙ୍କ ଦ୍ୱାରା ଆସିଥିବ, ସେ ଓଷ ସହିତ ଲାଗି କରିକିରି ମହାପ୍ରଭୁଙ୍କର ତିନି କପାଳରେ ତିନି ଦିଅଙ୍କର ଚିତା ଲାଗି ହେବ, ଯେଉଁଟାକି ବଡ଼ ଠାକୁରଙ୍କର ହେଉଛି ଲୀଳା, ଆମର ସୁଭଦ୍ରାଙ୍କର ହେଉଛି ପାନ୍ନା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ହୀରା। ଯେଉଁ ହୀରା ବିଷୟରେ ଅନେକ କାହାଣୀ ରହିଛି, ସିଏ ହେଉଛି ଆମ ଓଡ଼ିଶାର ସମ୍ପଦ। ଓଡ଼ିଶାର ବର୍ତ୍ତମାନ ଅନେକ କଥା କିମ୍ବଦନ୍ତୀ ଅନୁସାରେ ଆମେ ଶୁଣିବାକୁ ପାଉ, ବ୍ରହ୍ମଜ୍ୟୋତି ହୀରା ବା ନାୟକ ହୀରା, ଯାହାକୁ ପରିବେଷ୍ଟିତ ହୋଇକରି ସାତ ଧାଡ଼ିରେ ଅନେକ ବୈଦୁର୍ଯ୍ୟ ନୀଳା ପାନ୍ନା ଖଚିତ ମଣି, ଗରୁଡ଼ ଉଦ୍ଗାର ମଣି ସମସ୍ତ ତା ସହିତ ପରିବେଷ୍ଟିତ ହୋଇକି ରହିଥାଏ ଏବଂ 125 ଭରି ଓଜନ ହୋଇଥାଏ ମହାପ୍ରଭୁଙ୍କର ସେଇ ସ୍ୱର୍ଣ୍ଣ ଖଚିତ ଚିତା। ବଡ଼ ଠାକୁରଙ୍କର ମଧ୍ୟ ସେଇଭଳି ପାଞ୍ଚ ଘେରାରେ ଅନେକ ଛୋଟ ଛୋଟ ରତ୍ନ ଯେଉଁଗୁଡ଼ାକ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ, ସେଗୁଡ଼ିକ ମଧ୍ୟ ତା ଦେହରେ ରହିଥାଏ ଏବଂ ସେଇ ଲୀଳାଟି ମଝିରେ ରହିଥାଏ, ଯେଉଁଟାକି ଅର୍ଦ୍ଧବୃତ୍ତାକାର ଆକାର, ତାକୁ ମଧ୍ୟ ସିଏ ମଧ୍ୟ 75 ଭରି ହେଇଥାଏ। ମା ସୁଭଦ୍ରାଙ୍କର ହେଉଛି 33 ଭରି ଓଜନ ହୋଇଥାଏ, ସ୍ୱର୍ଣ୍ଣ ଖଚିତ ଗୋଟେ ଠିକିରି ବା ଚତୁଷ୍କୋଣ ଆକୃତିର ହୋଇଥାଏ, ସେଥିରେ ମଧ୍ୟ ମାଣିକ୍ୟ ବୋଲି ଅନେକ କହନ୍ତି, ଅନେକ ପାନ୍ନା ବୋଲି କହନ୍ତି। ତେଣୁ ଏଇଗୁଡ଼ିକ ମହାପ୍ରଭୁଙ୍କର ଯେଉଁ ମୁଖମଣ୍ଡଳରେ ଯେତେବେଳେ ଲାଗିଥାଏ, ସେତେବେଳେ ମହାପ୍ରଭୁଙ୍କର ଯେମିତି ଦ୍ୱାଦଶ ଯାତ୍ରା, ସେମିତି 50 ପ୍ରକାର ଉପଯାତ୍ରା ଭିତରେ ଆଜି ଗୋଟେ
ଆଜି ଏକ ଗୁପ୍ତ ସେବା, ଯେଉଁଟାକି ସମସ୍ତ ଦୈତାପତି ସେବକମାନେ, ପତି ମହାପାତ୍ର ସେବକମାନେ ଯେତେବେଳେ ଉପସ୍ଥିତ ରହିବେ, ପୁରା ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଗୁପ୍ତ ଭାବେ ଏହି ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ।
ଦେଖନ୍ତୁ, ଯେତେବେଳେ ଦୈତାମାନେ ପ୍ରବେଶ କରିବେ, ଶ୍ରୀଅଙ୍ଗ ଲାଗି ସେବକ ସେମାନେ, ସେତେବେଳେ ଖଟସେଜ ଘରକୁ ବିଜେ ହେବେ ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ ଏବଂ ମହାପ୍ରଭୁଙ୍କର ଚିତା ଲାଗି ହେବ ଗୋପନୀୟ ସେବା। ଜୟ ବିଜୟ ଦ୍ୱାର ବନ୍ଦ କରାଯିବ, ଭିତର କାଠ ପାଖକୁ କୌଣସି ଭକ୍ତମାନେ ଯିବେନି। ମହାପ୍ରଭୁଙ୍କର ଯେହେତୁ ଯେମିତି ବନକ ଲାଗି ହେଉଛି, ଯେମିତି ସ୍ୱତନ୍ତ୍ର ନୀତି ହେଉଛି, ଗୋପନୀୟ ଭାବରେ ହେଉଛି, ଏଇ ଚିତା ଯେହେତୁ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗି ହେବ, ଘୋଡ଼ା ପକେଇକିରି ତା ଉପରେ ଚଢ଼ିକିରି ସେବକମାନେ ମହାପ୍ରଭୁଙ୍କର ମୁଖରେ ଏ ଦୁଷ୍ପ୍ରାପ୍ୟ ଚିତାକୁ ଯେତେବେଳେ ଖଞ୍ଜିବେ, ସେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଚିତା ଲାଗି ହେବ, ଅତ୍ୟନ୍ତ ଭାବରେ ଝଟକିବେ ମହାପ୍ରଭୁ। ତେଣୁ ଅମାବାସ୍ୟାର ଅମା ଅନ୍ଧକାର ଭିତରେ ଅଖଣ୍ଡ ଜ୍ୟୋତି ସ୍ୱରୂପ ପ୍ରଦୀପମାଳା ଭିତରେ ମହାପ୍ରଭୁଙ୍କର ସେ ଚିତା ଆଜି ଦିନରେ ସମୁଦ୍ରରୁ ସମୁଦ୍ର ମନ୍ଥନ ହେଇକିରି ଉତ୍ତୋଳିତ ହେଇଥିଲା ଏବଂ ମହାପ୍ରଭୁଙ୍କୁ ଦିଆଯାଇଥିଲା।
108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ ଏବଂ ଅଣସର ଗୃହରେ ସେ ଚିତାକୁ ଓଲାଗି କରିଦିଆଯାଇଥିଲା। ଓଲାଗିର ଅର୍ଥ କାଢ଼ି ଦିଆଯାଇଥିଲା। ତାପରେ ମହାପ୍ରଭୁ ସୋଲ ଚିତା ପରିଧାନ କରିଥିଲେ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ପରବର୍ତ୍ତୀ ସମୟରେ ଆଜି ସୁବର୍ଣ୍ଣ ଚିତା ଲଗାଇବେ, ଯେଉଁଟାକି ଯଯାତି କେଶରୀଙ୍କ ସମୟରେ ହିଁ ଏଇ ନୀତିକାନ୍ତି ଆରମ୍ଭ ହୋଇଥିଲା। କ'ଣ କହିବା ସୌମ୍ୟରଞ୍ଜନ?
ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ। ମହାପ୍ରଭୁ ସମସ୍ତଙ୍କର ଚିନ୍ତାକୁ ହରଣ କରିବା ପାଇଁ ମସ୍ତକରେ ଚିତା ଧାରଣ କରୁଛନ୍ତି, ଯେ କି ହୀରାର ଚିତା ସମସ୍ତଙ୍କୁ ହରଣ କରିବା ପାଇଁ ହୀରାର ଚିତା ବୋଲି ଯାହାକି ଧାରଣ କରନ୍ତି। ଆଉ ସମସ୍ତ ପ୍ରକାର ଦୁଷ୍ମୂଲ୍ୟ, ଯେ କି ମୂଲ୍ୟ ଯାହାକି ଯାହାର ନଥିଲା, ତାକୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ନୀତିକାନ୍ତି ହେବା ପାଇଁ ଯେ କି କୁହାଯାଉଛି।
50 ଉପଯାତ୍ରାରେ ପ୍ରଥମ ଉପଯାତ୍ରା ଯେ କି ଅମାବାସ୍ୟା, ଆଜି ହେଉଛି ଚିତା ଅମାବାସ୍ୟା। ଆହୁରି ମଧ୍ୟ ସମସ୍ତଙ୍କ ପୁରେ ପୁରେ ଘରେ ଘରେ ମଧ୍ୟ ଏଇ ଚିତଉ ପିଠା ସମସ୍ତେ ଭୋଗ ଲଗେଇ ସମସ୍ତଙ୍କର ଗଢ଼ିଆରେ ଆଉ ନଦୀରେ ମଧ୍ୟ ଆଉ ସମୁଦ୍ରରେ ମଧ୍ୟ ଦେଇଥାନ୍ତି। ଯେହେତୁ ମହାପ୍ରଭୁଙ୍କର ଏଇ ରତ୍ନମାନ କେଉଁଠୁ ଆସିଥାଏ ନା ସେଇ ଜଳଗର୍ଭରୁ ଆସିଥିଲା। ଆଉ ସମସ୍ତେ ଜଳଗର୍ଭର ସମସ୍ତ ଜୀବଜନ୍ତୁକୁ ଶାନ୍ତ କରିବା ପାଇଁ ମଧ୍ୟ ପିଠା ମଧ୍ୟ ଦିଆଯାଇଥାଏ। ଆହୁରି ମଧ୍ୟ ମହାପ୍ରଭୁ ନାରାୟଣ ବିଜେ କରିଥାନ୍ତି ଏଇ ଯେଉଁ ଅମାବାସ୍ୟାରେ ଏଇ ସମସ୍ତ ପ୍ରକାର, କାହିଁକିନା ଇଏ ହେଉଛନ୍ତି ମହୋଦଧି। ମହୋଦଧିରେ ସ୍ନାନ କରିବା ଦ୍ୱାରା ସମସ୍ତ ଏଇ ଅମାବାସ୍ୟାରେ ସ୍ନାନ କରିବା ଦ୍ୱାରା ସମସ୍ତର ସମସ୍ତ ଦୁର୍ଗୁଣ ମଧ୍ୟ ନଷ୍ଟ ହୋଇଯାଇଥାଏ। ଆଉ ସେଇ କଥା ପ୍ରତିପାଦିତ କରନ୍ତି ଯେତେବେଳେ ନାରାୟଣ ଯାଆନ୍ତି, ସମସ୍ତ ପ୍ରକାର ସ୍ନାନ କରନ୍ତି, ଆଉ ସେଠାରେ ମଧ୍ୟ ଦୁର୍ମୂଲ୍ୟ ସବୁକିଛି ରତ୍ନ ଆଣିଥିଲେ ଆଉ ଆଜି ଧାରଣ କରିଥିଲେ।
ଦୁର୍ମୂଲ୍ୟ ରତ୍ନ ଆଜି ଧାରଣ କରିଥାନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ ଚିତଉ ପିଠା ଭୋଗ ଲାଗି କରାଯାଇଥାଏ, ଯାହା ସମୟ ନିର୍ଦ୍ଧାର୍ଯ୍ୟ ସମୟ ଯଦି ବା କହିବା ମୁସ୍କିଲ। ପ୍ରାୟ ଦିନ 1ରୁ 1:30, 4 ଘଣ୍ଟା ଧରି ଏ ସମସ୍ତ ନୀତିକାନ୍ତି ପତି ମହାପାତ୍ର ସେବକ ଏବଂ ଦୈତାପତି ସେବକମାନେ କରିଥାନ୍ତି। ତେଣୁ ଏହାପରେ ସୁବର୍ଣ୍ଣ ଚିତା ଲାଗି ହୋଇଥିବା ମସ୍ତକରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଯଦି ବା ଭକ୍ତମାନେ ଏବେ ଦର୍ଶନ କରିବାର ସୁଯୋଗ ପାଉନାହାନ୍ତି, ଆଗାମୀ 16 ତାରିଖରେ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣ ଚିତା ଦର୍ଶନ କରିବାର ସୁଯୋଗ ପାଇବେ ସମସ୍ତ ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।